ଯୁବ ସ୍ତମ୍ଭକାର ରୁଦ୍ରପ୍ରସନ୍ନ ରଥଙ୍କୁ ମିଳିଛି ଜାତୀୟ ଲାଡଲି ମିଡିଆ ସମ୍ମାନ। ସାମାଜିକ ଲିଙ୍ଗଗତ ସମସ୍ୟା ଓ ଏହାକୁ ଦୂର କରିବାକୁ ଚେଷ୍ଟା କରୁଥିବା ଜାତୀୟ ସ୍ତରର ସାମ୍ବାଦିକମାନଙ୍କ ମଧ୍ୟରେ 10 ଜଣଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପପୁଲେସନ ଫର୍ଷ୍ଟ ଏବଂ ମିଳିତ ଜାତିସଂଘ ଜନସଂଖ୍ୟା ପାଣ୍ଠି ଦ୍ୱାରା ଦିଆଯାଉଥିବା ଏହି ପୁରସ୍କାର ଚଳିତ ବର୍ଷ 10 ବର୍ଷରେ ପଦାର୍ପଣ କରିଛି। ଏହି ପୁରସ୍କାର ପାଇଁ ଚଳିତ ବର୍ଷ 1100ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଯୁବ ସ୍ତମ୍ଭକାର ରୁଦ୍ରପ୍ରସନ୍ନ ରଥଙ୍କୁ ମିଳିଛି ଜାତୀୟ ଲାଡଲି ମିଡିଆ ସମ୍ମାନ। ସାମାଜିକ ଲିଙ୍ଗଗତ ସମସ୍ୟା ଓ ଏହାକୁ ଦୂର କରିବାକୁ ଚେଷ୍ଟା କରୁଥିବା ଜାତୀୟ ସ୍ତରର ସାମ୍ବାଦିକମାନଙ୍କ ମଧ୍ୟରେ 10 ଜଣଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପପୁଲେସନ ଫର୍ଷ୍ଟ ଏବଂ ମିଳିତ ଜାତିସଂଘ ଜନସଂଖ୍ୟା ପାଣ୍ଠି ଦ୍ୱାରା ଦିଆଯାଉଥିବା ଏହି ପୁରସ୍କାର ଚଳିତ ବର୍ଷ 10 ବର୍ଷରେ ପଦାର୍ପଣ କରିଛି। ଏହି ପୁରସ୍କାର ପାଇଁ ଚଳିତ ବର୍ଷ 1100ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ।